ମୁଁ ଶଙ୍କର କୁମାର ପାତ୍ର, ସଭାପତି, ରାଜ୍ୟ ଓବିସି ମଞ୍ଚ ଓଡ଼ିଶା। ଆଜି ବରଗଡ଼ରେ ଯେଉଁ ପ୍ରେସମିଟ୍ ହେଲା, ଓବିସିଙ୍କ ପ୍ରତି ସାମାଜିକ ଅନ୍ୟାୟର ପ୍ରତିବାଦରେ ଏ ପ୍ରେସମିଟ୍। ସାମାଜିକ ଅନ୍ୟାୟ ଓଡ଼ିଶା ସରକାର ଆମ ପ୍ରତି କ୍ରମାଗତ ଭାବରେ କରିଚାଲିଛନ୍ତି। 24 ବର୍ଷ ହେଲା ଗୋଟିଏ ସରକାର ବିଜେଡ଼ି ଶାସନରେ ଥାଇକି ଓବିସିଙ୍କୁ ଶିକ୍ଷାରେ, ଚାକିରିରେ ଏବଂ ରାଜନୀତିରେ, ଯେଉଁଟାକି ପଞ୍ଚାୟତିରାଜ ଏବଂ ସିଭିଲ ବଡ଼ି ଇଲେକ୍ସନରେ 0% ଆରକ୍ଷଣ ଦେଉଛନ୍ତି। ଆରକ୍ଷଣ ଜମା ଦେଉନାହାନ୍ତି। ଏସ୍ସିଙ୍କୁ ଦେଉଛନ୍ତି, ଏସ୍ଟିଙ୍କୁ ଦେଉଛନ୍ତି, EWS ନାଁରେ ଉଚ୍ଚ ବର୍ଗର ଲୋକଙ୍କୁ ଦେଉଛନ୍ତି, SCBC ନାଁରେ ଅଣ OBC ସମ୍ଭ୍ରାନ୍ତ ଜାତିମାନଙ୍କୁ ଯଥା ଖଣ୍ଡାୟତ, ମହାଲାୟକ, ମହାନ୍ତି, ବଣିଆ ନାଁରେ ପୋଦାର ବଣିଆ, ମାରବାଡ଼ି ବଣିଆ ଏମାନଙ୍କୁ ଦେଉଛନ୍ତି। ଏମାନଙ୍କ ସାଙ୍ଗରେ ଆମର OBC ପିଲାମାନେ କେବେ ବି କମ୍ପିଟିସନରେ ଆସିପାରିବେ ନାହିଁ। ଏବଂ ଯେଉଁ 0% ଦେଉଛନ୍ତି, ସେଥିରେ ସରକାର ଆମକୁ ଭୁଆଁ ବୁଲାଉଛନ୍ତି, ଆମକୁ ସୂଚନା କିଛି ଦେଉନାହାନ୍ତି। ଆଉ ମଜାକିଆ କଥା, ଆମେ କାହାକୁ କହିବୁ? ସରକାରକୁ ତ କହିବୁ କିମ୍ବା ବିରୋଧୀ ଦଳ ତାଙ୍କୁ କହିବୁ। ବିଜେପି ଚୁପଚାପ ଅଛି, ଜନଗଣନା କରୁନାହିଁ। କେନ୍ଦ୍ରରେ କେନ୍ଦ୍ର ସରକାର ଜନଗଣନା କରୁନାହିଁ। କୋର୍ଟ କହୁଛି ବିନା ଡାଟାରେ ଦିଆଯାଇପାରିବ ନାହିଁ। ଏବଂ ଓଡ଼ିଶାରେ ଯେଉଁ 0% ଦିଆଯାଇଛି, ତା ପ୍ରତି ମଧ୍ୟ OBC ମାନେ ବିଜେଡ଼ି ବର୍ତ୍ତମାନ ସୁଦ୍ଧା କିଛି ଭଏସ୍ ରେଜ୍ କରିନାହିଁ। କଂଗ୍ରେସ ବିରୋଧୀ ହିସାବରେ ଅଛି। ଗତ 24 ବର୍ଷ ହେଲା ନା ଆସେମ୍ବଲି ଫ୍ଲୋରରେ ନା ବାହାରେ ଓବିସିଙ୍କ ପ୍ରତି ଯାହା ଅନ୍ୟାୟ ଚାଲିଛି, ତାର ବିରୁଦ୍ଧରେ ସେମାନେ ତିଳେ ବି ସ୍ୱର ଉତ୍ତୋଳନ କରିନାହାନ୍ତି। ତେଣୁ ଏ ତିନୋଟି ଯାକ ଯେଉଁ ପ୍ରମୁଖ ରାଜନୈତିକ ଦଳ, ଏମାନେ ଓବିସିଙ୍କ ପ୍ରତି ସଦୟ ନୁହନ୍ତି, ଏମାନଙ୍କ ସମ୍ବେଦନଶୀଳ ନୁହନ୍ତି। ତଥାପି ଆମେ କରିବୁ କ'ଣ? OBC ମାନେ ତ ଯାହାକୁ ନା ଯାହାକୁ ହେଲେ ତ ଆଶ୍ରୟ ଆମେ ନେବାକୁ ପଡ଼ିବ। କିନ୍ତୁ ଏମାନେ ସମସ୍ତେ ଆମକୁ ହତାଦର କରି ଚାଲିଛନ୍ତି। ଆଗାମୀ ଯେଉଁ ଇଲେକ୍ସନ୍ ହେଉଛି, ଏ ଇଲେକ୍ସନ୍ ବେଟଲରେ ଏମାନେ ଆମର ଭୋଟକୁ ନଜର, ଓବିସିଙ୍କ ଭୋଟକୁ ନଜର। ସେଇ ଯୁଦ୍ଧରେ OBC ମାନେ ସମସ୍ତଙ୍କୁ ପଦାତିତ କରି ଏମାନେ ରଖିବେ, ମରିବା ପାଇଁ ଏମାନଙ୍କୁ ଛାଡ଼ିଦେବେ, କିନ୍ତୁ ଗୋଟିଏ ବି ଓବିସିକୁ ରଥୀ ମହାରଥୀ ସ୍ଥାନ ଦେବେ ନାହିଁ। ରାଜା ମହାରାଜ କଥା ତ ଦୂରର କଥା, ମନ୍ତ୍ରୀ ପଦ ତ ଦୂରର କଥା, ଏମାନେ ରଥୀ ମହାରଥୀ ବି କରିବା ପାଇଁ ଦେବେ ନାହିଁ। ତେଣୁ OBC ମଞ୍ଚର ଆଭିମୁଖ୍ୟ ଯେ ଯେଉଁ ଦଳ ଓବିସିଙ୍କୁ ସପରିମାଣ ଟିକିଟ୍ ଦେବ, MLA MPରେ ଟିକିଟ୍ ଦେବ, ଆମେ 52%, 1931 ମସିହାରୁ ଯାହା ଗଣନା ହେଇଛି ତା ସେଇ ହିସାବରେ ଆମେ 52%, ମୁଁ ଅଧିକା କହୁନି କି କମ୍ କହୁନାହିଁ। ତେଣୁ 76ଟି MLA seat ଏବଂ 11ଟି MP seat OBC ମାନେ ପାଇବା ଉଚିତ, ଗଣତନ୍ତ୍ର କହୁଛି। କିନ୍ତୁ ଯଦି ତୁମେ 27% ବି ଦେଉଛ, ତାହେଲେ 40ଟି MLA seat, 6ଟି MP seat OBC ମାନେ ପାଇବା କଥା। ଯେଉଁ ଦଳ ଓବିସିଙ୍କ ପ୍ରତି ସମ୍ବେଦନଶୀଳ ହେବ, ତାର ଆଭିମୁଖ୍ୟ, ତାର ଇଲେକ୍ସନାରୀ ମ୍ୟାନିଫେଷ୍ଟୋରେ ତାକୁ ରିଫ୍ଲେକ୍ଟ କରିବ, OBC ମଞ୍ଚ ଏବଂ OBC ମାନେ ତାଙ୍କ ପ୍ରତି ଅନୁରକ୍ତ ପ୍ରକାଶ କରିବେ ଏବଂ ବିଚାର କରିବେ ଯେ ତାଙ୍କୁ ସପୋର୍ଟ କରିବେ କି ନାହିଁ ବିଚାର କରିବେ। ଏବଂ ଯିଏ ନଦେବ, ନିତାନ୍ତ ଭାବରେ ଆମେ ବିରୋଧ କରିବୁ। ଯେଉଁଠି OBC ସେଇଠି ଭୋଟ, ଏ ନାରା ଆମ ଦିଆଯିବ। ଯେତିକିଟି OBC, ସେ ଯେଉଁ ପାର୍ଟିର ହେଇଥାଉ, ଚାହେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥାଉ, BSP ହେଇଥାଉ, କଂଗ୍ରେସ ହେଇଥାଉ, କମ୍ୟୁନିଷ୍ଟ ହେଇଥାଉ, ବିଜେଡ଼ି ହେଇଥାଉ, ବିଜେପି ହେଇଥାଉ ବା ଆଉ କେଉଁଠି ହେଇଥାଉ, ଆମେ ତାକୁ ସପୋର୍ଟ କରିବୁ। ଏହା OBC ମଞ୍ଚର ଆଭିମୁଖ୍ୟ ଆପଣମାନଙ୍କର ପ୍ରକାଶ କରୁଛି। ଏବଂ ଆଜି ସୁଦ୍ଧା ବିଜେଡ଼ି ସରକାର ଓବିସିଙ୍କୁ 24 ବର୍ଷ ହେଲା ଭୁଆଁ ବୁଲେଇ ଆସୁଛି। ତେଣୁକରି ୟାଙ୍କର ପ୍ରତିଶ୍ରୁତିକୁ OBC ମଞ୍ଚ କେବେ ବି ଗ୍ରହଣ କରିବ ନାହିଁ।